ଏଇଠି ଆମକୁ ଖାଇବା ନିଶ୍ଚୟ ମିଳିବ।
ଦୁଇ ବ୍ରାହ୍ମଣ ଆମ ଦ୍ୱାରକୁ ଆସିଛନ୍ତି। ତମେ ଦୁହେଁ ଯାଇ ତାଙ୍କୁ ପଚାର, ତାଙ୍କର କଣ ଦରକାର। ଆଉ ଯଦି ଖାଇବାକୁ କୁହନ୍ତି, ତାହେଲେ ପଚାରିବ, ଅଛୁଆଁ ଘରେ ତାଙ୍କର କିଛି ଆପତ୍ତି ନାହିଁ ତ?
ଆମେ ଉଚ୍ଚ ଜାତିର, ଅଛୁଆଁ ଘରେ ଖାଇପାରିବୁ ନାହିଁ।
ଆମ ପାଇଁ ରୋଷେଇ ସାମଗ୍ରୀର ବ୍ୟବସ୍ଥା କରିଦିଅନ୍ତୁ। ଆମେ ନିଜେ ହିଁ ରାନ୍ଧିକି ଖାଇବୁ।
ହଇରେ ଜଗା, ସେତେବେଳୁ ଚୁଲିଟା ବି ଲଗେଇ ପାରୁନୁ ତୁ। ଉଠୁ ସେଇଠୁ, ଦେଖ ମୁଁ କେମିତି କରୁଛି। ଜାତି ଗଲେ ଯାଉ ପଛେ।
ଚାଲ ଖାଇଦେବା।